କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ରାଧେଶ୍ୟାମ ନୋଡାଲ ବିଦ୍ୟାପୀଠ ପରିସରରେ 2 ଦିନ ଧରି ପାଚିକା ସହାୟିକା ମାନଙ୍କ ନିମନ୍ତେ ଖାଦ୍ୟ ନିରାପତ୍ତା ଏବଂ ସ୍ବଚ୍ଛତା ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏବିଓ ସଂଯୁକ୍ତା ଭୋଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ପ୍ରଶିକ୍ଷକ ଭାବେ ଲିସା ପ୍ରଧାନ ଯୋଗଦେଇ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓସଙ୍ଗ, ନାହାଙ୍ଗ, ରାମଚଣ୍ଡୀ, ଗୋକର୍ଣ୍ଣେଶ୍ୱର ବିଦ୍ୟାଳୟର ପାଚିକା ସହାୟିକାମାନେ ଯୋଗ ଦେଇଥିଲେ। ପ୍ରଥମ ଦିନ ଶିବିରରେ ବିଇଓ ଚକ୍ରଧର ବେହେରା ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିପରି ଓସଙ୍ଗ କ୍ଲଷ୍ଟର ସ୍ତରୀୟ ଜନଭାଗିଦାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ନିଆରଞ୍ଜନ ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଶିକ୍ଷକ ଅଜୟ କୁମାର ସ୍ୱାଇଁ, ମୁକ୍ତିପଦ ନନ୍ଦ, ଦୈତାରୀ ସାହୁ, ଏସ୍ଏମ୍ସି ସଭାପତି ମାନସ ରଞ୍ଜନ ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ, ଉମେଶ ଚନ୍ଦ୍ର ସ୍ୱାଇଁ, ନବକିଶୋର ସାମଲ, ମୁରଲୀଧର ଖଣ୍ଡାଇ, କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।